ବୋଲ ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଚାଲନ୍ତୁ ଦେଖିବା କ'ଣ ରହିଲା ଆଜିର ଫ୍ୟୁଜ୍ ହେଡ଼ଲାଇନ୍। 5T ଇଞ୍ଜେକ୍ସନ୍, ଅରୁଣଙ୍କ ଏକାଗ୍ରତା, ନିତ୍ୟାନନ୍ଦଙ୍କୁ ନିଦ, ପାଣି ପିଇଲେ ଥାନା ବାବୁ, ମୋବାଇଲ ଜନଶୁଣାଣି। ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି 5Tର ମହାପ୍ରଭାବ। ଆପଣମାନେ ପଚାରିବେ, ହଇଓ ଭାଇ, ଇଏ ଡାକ୍ତରଖାନା ଗୁଡ଼ାକର ଅବସ୍ଥା କ'ଣ ସୁଧୁରିଗଲା ନା କ'ଣ? ଭାଇ, ସୁଧୁରିଛି ମାନେ ପୁରା ଶହେ ଶହେରେ ସୁଧୁରିଛି। ଏଥର ଆଉ ନାହିଁ ଡାକ୍ତର ନଥିବାର ଡର, ଚିକିତ୍ସା ନ ପାଇ ରୋଗୀ ଫେରିବେନି କେବେ ଘର। ହେରେ ନାରାୟଣ, ତା ମାନେ ଯେଉଁ ଡାକ୍ତରୀ ପଦବୀ ଗୁଡ଼ା ସବୁ ଖାଲି ପଡ଼ିଥିଲା, ରାତି ଅଧିଆ ପୂରଣ ହେଇଗଲା କିରେ? ଆ ନା ମୋ ଭାଇ, ପଦବୀ ପୂରଣ ହେବା କ'ଣ ଦରକାର କି? ଏଠି ଯିଏ ପଦବୀରେ ଅଛନ୍ତି ସିଏ କ'ଣ କମ୍ ଏଫିସିଏଣ୍ଟ ନା କ'ଣ? ଦେଖୁନ। ହେଁ, ଆରେ ଏଠି ତ କିଏ ଜଣେ ବୋଧେ କାହାକୁ ଇଞ୍ଜେକ୍ସନ ଫୋଡ଼ୁଛନ୍ତି, ଏଥିରେ ଦେଖିବାର କ'ଣ ଅଛି ବା ମଲା? ଏଇଟା ପା 5Tର ମହାପ୍ରଭାବ। ହଇଓ, ଆରେ ଇଏ କୋଉ ଡାକ୍ତରାଣୀ ଦିଦି ବା? ଦିଦି କ'ଣ ଆଜି ମାଣବସା କରିକି ପଳେଇ ଆଇଛନ୍ତି କିରେ, ଧଳା ନାଲି ଶାଢ଼ୀ ପିନ୍ଧିକି? ହାଇ ତବ ଆପ୍ରନ୍ ପିନ୍ଧିବାକୁ ଭୁଲି ଯାଇଥିବେ। ଆ ନା ମୋ ଭାଇ, ଇଏ ଆପ୍ରନ୍ ପିନ୍ଧା ପାଟି ନୁହଁ। ଏଇ ଆଉ ଇଏ ତାହେଲେ କିଏ ଲୋ ମା? ବନ୍ଧୁ, ଇଏ ହେଲେ ହସ୍ପିଟାଲର ସ୍ୱିପର ଦିଦି। ହେ ପ୍ରଭୁ, ଆରେ ସ୍ୱିପର ଏଠି ଇଞ୍ଜେକ୍ସନ ଦଉଛନ୍ତି? ମଲା ଦଉଛନ୍ତି ମାନେ ଭଉଣୀ ଆମର କେଡ଼େ କନଫିଡେନ୍ସରେ ଦଉଛନ୍ତି, ଖାଲି ଦେଖନ୍ତୁ। ଆରେ ହେ, କିଏ କୁଆଡ଼େ ଅଛ? ଆରେ ଦେଖରେ ଟିକେ ୟାଙ୍କୁ। ହଁ ମ, କାହିଁକି ଛାନିଆ ହଉଛ? କିଏ ଇଏ କ'ଣ ନୂଆ ଦଉଛନ୍ତି କି? ୟାଙ୍କ ହାବଭାବ ଦେଖିକି ଯାହା ଲାଗୁଛି ଇଏ ବୋଧେ ଦବାଦବିରେ ଅଭ୍ୟସ୍ତ ହୋ। ଭାଇ ଦେଖୁନ, ଇଞ୍ଜେକ୍ସନ ଦେଇ ସାରିକି ସିଆଡ଼େ କାହାର ଆଉ ଗୋଟେ କ'ଣ କଲେଣି। ହେ ପ୍ରଭୁ, ଆରେ ଏଠି ଡାକ୍ତର ନର୍ସ ଅଛନ୍ତି ନା ନାହିଁ ବା? ନାଇଁ ନାଇଁ ଆଜ୍ଞା, ଅଛନ୍ତି ନା। ନର୍ସ ଦିଦି ବୋଧେ ଏଇଠି ଟହଲ ମାରୁଛନ୍ତି, ଦେଖୁନାହାନ୍ତି। ହଁ ମୋ ଭାଇ, ବୁଝୁନ କଥାଟା, ଯେତେ ହେଲେ ସିଏ ୟାଙ୍କଠୁ ସିନିୟର ନା, ତେଣୁ ସେ ଟହଲ ମାରିକି ସିନିୟରଟି ଦେଖେଇବେ ଆଉ ଆମ ସ୍ୱିପର ରୋଗୀଙ୍କୁ ଇଞ୍ଜେକ୍ସନ ପଡ଼ିବେ। ଇଏ ପୁଣି ଆମ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଇସ୍, କ'ଣ କଲୁରେ ନାରଣ, ମୁଖ୍ୟର ଯଦି ସ୍ୱିପର ସାହା, ଲାଞ୍ଜରେ ସରି ମାନେ ଅପନ୍ତରିଆ ମୂଲକରେ କ'ଣ ନ ହଉଥିବ ବନ୍ଧୁ।
ଟେନସନ ଭାଇ, ଏଠି ସବୁବେଳେ ଟେନସନ।
ହଁ ମ, ତମେ ଆଉ ଏମିତି କୁହନି। ଆମକୁ ଯାହା ଲାଗୁଛି ବନ୍ଧୁ, ଇଏ 5T ଆଉ 5Tର ସଚିବ ସାରଙ୍କ ଡରରେ ଏଥର ସ୍ୱିପର ବି ଆଜ୍ଞା ଡାକ୍ତରୀ ବିଦ୍ୟା ପଢ଼ିଦେଲେଣି। ଆ କି କଥା ବୁଝୁନ, ଯଦି କୋଉଠି ମେଡିକାଲରେ ଡାକ୍ତର ନଥିବେ, ରୋଗୀ ଫେରିକି ପଳେଇବେ ନା ଘରକୁ, ତାହେଲେ ତୁଚ୍ଛାଟାରେ ମେଡିକାଲ ବଦନାମ ହବ। ତେଣୁ ଯିଏ ହେଲେ ତ ଜଣେ କାମ ଚଳେଇ ଦଉଛି, ଏଥିରେ ତମର କ'ଣ ଯାଉଛି? ସତରେ ଭାଇ, ଆମ 5T ସଚିବ ୟାକୁ ଦେଖିଲେ ମୁଣ୍ଡ ପିଟି ଦେବେ, ଆଉ ନୁହଁ ଆଉ କ'ଣ। ସେ ଗୋଟେ ଲୋକ ଏଣେ ତେଣେ ଦିନ ରାତି ଏକ କରିକି ବୁଲି ବୁଲିକି ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଜଗୁଛନ୍ତି, ହେଲେ ଏଠି ସ୍ୱିପର ହାତରେ ସେବା। ଅବଶ୍ୟ ଆଜ୍ଞା, ଆପଣ ଯାହା କୁହନ୍ତୁ ଆଜ୍ଞା, ଏଥର ଯିଏ କହିବ ଓଡ଼ିଶାର ବିକାଶ ହେଇନି ତାକୁ ବହେ ଟ୍ୟୁସନ୍ କରିବା କଥା ନୁହଁ କି? ଆ କି କଥା କହୁଛନ୍ତି? ଆ କିଏ ମେଡିକାଲ ସ୍ୱିପର ଯଦି ଇଞ୍ଜେକ୍ସନ ଦେଲାଣି, ଏଇଟା ବିକାଶ ନୁହଁ କି କହୁନାହାନ୍ତି? ପ୍ରଭୁ, ଆମକୁ ଖାଲି ଯାହା ଡର, ଇଏ ବିକାଶରେ ରୋଗୀ କେମିତି ହତାଶ ନ ହୁଅନ୍ତୁ। ସତରେ ଆଜ୍ଞା, ଏଠି ସେଇ ସାଇବାବା ହିଁ ଭରସା। ଆ ନା ଆମେ କାହିଁ ମନରୁ କହିବୁ? ଦେଖୁନାହାନ୍ତି, ଏଠି ବା ସାଇବାବାଙ୍କ ଫଟୋ ଦିଶିଲାଣି। ଭାଇ, ଏଥିରେ ଆଉ ମୁଣ୍ଡ ନ ଖେଳେଇକି ଚାଲନ୍ତୁ ପଳେଇବା। ନାଇଁ ନାଇଁ ଆଜ୍ଞା, ଯିବା ଯେ, ଯାଉ ଯାଉ ମେଡିକାଲର ADM sir କ'ଣ କହୁଛନ୍ତି ଟିକେ ଶୁଣିଦେବା।
ବହୁତ କ୍ଷେତ୍ରରେ ଦେଖାଯାଉଛି ବହୁତ ଆଟେଣ୍ଡାଣ୍ଟ ବି ଡ୍ରେସିଂରେ ଆଉ ଇଞ୍ଜେକ୍ସନରେ ଟ୍ରେନ୍, ସେମାନେ କେଉଁଠି ଯଦି ଦେଇ ଦେଉଥିବେ, ଏଠି ଶୂନ ଠାପ।
ଭାଇ, ପଳେଇ ଯିବା ଚାଲନ୍ତୁ ଏଠୁ। ଇଞ୍ଜେକ୍ସନ ତ ନେଇଗଲେ, ଦିହଟା ପୁରା ଫିଟ୍ ହେଇଗଲା। ଏବେ ଚାଲନ୍ତୁ ଟିକେ ହାତ ଗୋଡ଼ ହଲେଇବା। ନାଇଁ ନାଇଁ ଆଜ୍ଞା, ଆମେ ସିଏ ହାତ ଗୋଡ଼ ହଲେଇବା କଥା କହୁନୁ, ଏକ୍ସରସାଇଜ କଥା କହୁଛୁ। ଆଉ ତାହେଲେ ଦେଖ ମ, ଆରେ ଆମେ ଏକ୍ସରସାଇଜ କଥା କହୁ କହୁ ଇଆଡ଼େ ଜଣେ କି ସୁନା ପିଲା ଭଳିଆ ବ୍ୟାୟାମ ଆରମ୍ଭ କରିଦେଲେଣି ହୋ। ଆଲୋ ହେଇ ଆଲୋ, ଇଏ ପା ଆମ ୱାନ୍ ଆଣ୍ଡ ଓନ୍ଲି ମନ୍ତ୍ରୀ ଅରୁଣ ସାହୁ ନା କ'ଣ? ଆରେ କଥା କ'ଣ କିରେ ନାରଣ, ସାର୍ କ'ଣ ପୁରା ଜୋରଦାର ବ୍ୟାୟାମ କଲେଣି? ଆଉ ଇଏ ନବୀନ ବାବୁ କିଛି ନୂଆ ଟ୍ୟାକ୍ସ ଦେଇଦେଲେ କିରେ? ଆ ନା ମ ଭାଇ, ଇଏ ବୋଧେ ସେଇ କାଳିଆ ପାଇଁ ହେଇଥିବ। ହଁ ଆଜ୍ଞା, ଏବେ ପା କାଳିଆ ଟଙ୍କା ଫେରସ୍ତ କଥା ଉଠିଲାଣି। ଏଠି ଏତେ ଅଯୋଗ୍ୟ କାଳିଆ ହିତାଧିକାରୀ ସବୁ ଟଙ୍କା ନେଇକି ପଳେଇଛନ୍ତି ଯେ ଆଜ୍ଞା ତାକୁ ତୁରନ୍ତ ଫେରେଇ ଆଣିବାକୁ ମନ୍ତ୍ରୀ ଆମର ଅଣ୍ଟା ଭିଡ଼ୁଛନ୍ତି ବୋଧେ ଲାଗୁଛି। ସେଇଗୁଡ଼ା ଆଦାୟ କରିବା ପୂର୍ବରୁ ମନ୍ତ୍ରୀ ଆଗ ନିଜକୁ ଭଲିକି ଫିଟ୍ କରୁଛନ୍ତି। ଆଉ ହଁ ଭାଇ, ବୁଝୁନାହାନ୍ତି କଥାଟାକୁ ଆଜ୍ଞା, ଲୋକଙ୍କୁ ଟଙ୍କା ଦେବାଟା ସିନା ସହଜ, କିନ୍ତୁ ଫେରସ୍ତ ଆଣିବାଟା କାଠିକର ପାଠ। ହେଲେ ଭାଇ, ଏଠି ଯେଉଁ ରେଟ୍ରେ ଟଙ୍କା ଯାଇଛି ତାକୁ କ'ଣ ଏତିକି ବ୍ୟାୟାମରେ ଫେରେଇ ଆଣି ହବ? ଏଇ ଆରେ ଦେଖ ବା, ସାର୍ କ'ଣ ମେଜିକ୍ ଦେଖାଉଛନ୍ତି କିରେ?
ଭାଇ, ୟାକୁ କହନ୍ତି ବାଲାନ୍ସ, ମାନେ ଏକାଗ୍ରତା। ଦେଖ, ସାର୍ଙ୍କ ବାଲାନ୍ସକୁ ମାନିବାକୁ ପଡ଼ିବ। ଗିଲାସଟାକୁ ପୁରା ମଥାରେ ଥୋଇକି ଉଠେଇ ଦେଲେ ନା। ଆଉ ଲାଗୁଛି ସାର୍ ଆମର ବାଲାନ୍ସ ରଖିବାଟା ଭଲ ଜାଣନ୍ତି। କି କଥା କହୁଛନ୍ତି! ସେଥିରେ ସନ୍ଦେହ ଅଛି କି? ବାଲାନ୍ସ ରଖିଛନ୍ତି ବୋଲି ତ ସେ ଏଯାଏଁ ତିଷ୍ଠିଛନ୍ତି।
ଷ୍ଟାଇଲ ଚୋଖା, ତମ ସ୍ମାଇଲ ଚୋଖା, ତମ ଷ୍ଟାଇଲ ଚୋଖା, ତମ ସ୍ମାଇଲ ଚୋଖା, ଏ ଭାଇ।
ନହେଲେ ତାଙ୍କ ସାଙ୍ଗରେ ଥିବା କେଡେ କେଡେ ନେତା ସବୁ ବାଲାନ୍ସ ଏପଟ ସେପଟ କରିକି ମଇଦାନରୁ ଆଉଟ୍ ହେଇଗଲେଣି, ନୁହଁରେ ନାରଣ? କିନ୍ତୁ ଅରୁଣ ବାବୁ ଆମର ଏଯାଏଁ ଖେଳୁଛନ୍ତି। ଅବଶ୍ୟ ସାର୍ ଆମର ଠିକ ଜାଣିଛନ୍ତି, ଇଏ ପା ବିଜେଡି ସରକାର, ଏଠି ବାଲାନ୍ସ ଆଗ ରଖିବାକୁ ପଡ଼େ। ଟିକିଏ ଯଦି ଏପଟ ସେପଟ ହେଲା, ପଛକୁ ଚାହିଁଲା ବେଳକୁ ଚଉକି ନଥିବ, ଆଉ ବସିବ କୋଉଠି ବା? କ'ଣ କହିଲେ ଆଜ୍ଞା? ସକାଳୁ ସକାଳୁ ମନ୍ତ୍ରୀ ଆମର କୋଉଠି ଏମିତି ବାଲାନ୍ସ ଦେଖାଉଛନ୍ତି? ବନ୍ଧୁ, ଇଏ ହେଉଛି ଟାଟା ଷ୍ଟିଲ୍ର ବନ୍ଧୁତ୍ୱ କ୍ରିକେଟ ମ୍ୟାଚ୍। ପଲିଟିସିଆନ, ପ୍ରଶାସକ, ମିଡିଆ ଆଉ ଟାଟା ଷ୍ଟିଲ୍ ଭିତରେ ଚାଲିଥିଲା ଏମିତି ଖେଳ। ତେଣୁ ଅରୁଣ ବାବୁ ଆମର ଖେଳ ପୂର୍ବରୁ ନିଜକୁ ଟିକେ ୱାର୍ମ ଅପ୍ କରୁଥିଲେ। ସତରେ ଭାଇ, ଇଏ କୃଷି ମନ୍ତ୍ରୀ ଆମର ଯେତିକି ଜୋସ୍ରେ ଅଛନ୍ତି, ଖୋଦ କ୍ରୀଡ଼ା ମନ୍ତ୍ରୀ ବି ସେତିକି ଜୋସ୍ରେ ନାହାନ୍ତି। ଭାଇ, ଛାଡ଼ ସେ କଥା, ଖେଳ ଆରମ୍ଭ ହେଇଗଲାଣି, ଖେଳକୁ ଦେଖ। ଆରେ ହେଇ, ପ୍ରଶାସକ ଆଉ ପଲିଟିସିଆନ ଟିମ୍ ଭିତରେ ବୋଧେ ଫାର୍ଷ୍ଟ ରାଉଣ୍ଡ ଚାଲିଛି କି କ'ଣ? ହେ ଭାଇ, ଆରେ ଦେଖିଲେ ଦେଖିଲେ, ଆରେ ଆମ ବ୍ରହ୍ମଗିରି ଅରଖନୁଆ ବିଧାୟକ ଲଳିତେନ୍ଦୁ ଭାଇ ବୋଧେ ବ୍ୟାଟିଂ କରୁଛନ୍ତି ନା କ'ଣ? ହଁ ଭାଇ, ଆମେ ଯାହା ଶୁଣିଲୁ କାଳେ ଭାଇ ଆମର ଭଲ କ୍ରିକେଟ ଖେଳନ୍ତି। ନା ଆମ ଭାଇ କ'ଣ ଏପର୍ଯ୍ୟନ୍ତ ଗୋଟାଏ ରନ୍ ନେଇପାରୁନାହାନ୍ତି, ଆଉ ସ୍କୋର କରିବେ କ'ଣ ବା? କ'ଣ କହିଲେ ଆଜ୍ଞା? ଖେଳର ରେଜଲ୍ଟ କ'ଣ ହେଲା ଆଜ୍ଞା? ଆଜ୍ ୟୁଜୁଆଲ ସେଇଆ ହେଲା ଯାହା ରାଜନୀତିରେ ହେଉଛି, ମାନେ ନେତା ଏଠି ଫିଟ୍ ହେଲେ ପ୍ରଶାସକ ବାଜି ନେଲେ। ସତରେ ଭାଇ, ଇଏ ନେତାମାନଙ୍କର ଆକ୍ସନ ପ୍ରବଳ ହେଲେ ରେଜଲ୍ଟ ପୁରା ଦୁର୍ବଳ। ଯୋଉଠିକି ଗଲେ ପ୍ରଶାସକ ବାଜି ମାରିନେଲେ। ଆଉ ସହଜେ ତ 5Tକୁ ନେଇକି ଯାହା ବାଜି ମାରିନେଲେ, ଏଠି ବି ସେଇଆ ହେଲା। ନାଇଁ ଆଜ୍ଞା, ବେଶୀ ବକ ବକ ନ ହେଇକି ଅରୁଣ ବାବୁ ଆମର କ'ଣ କହୁଛନ୍ତି ସେଇଟା ଟିକେ ଶୁଣନ୍ତୁ।
ପ୍ରତ୍ୟେକ ବ୍ୟକ୍ତି
ନା ଆମ ଶୁଣିବା କ'ଣ? ଆରେ ଆମେ ଇଆଡ଼େ ପଚାରୁଛୁ, ସାର୍ କ'ଣ ସିଆଡ଼େ କାହାକୁ ଗୋଟେ ହାତ ହଲେଇଲେଣି। ଲାଗୁଛି ସାର୍ ବୋଧେ ବାଇଟ୍ ଦେବେ ବୋଲି ମାଇକି ବାଲାକୁ ବନ୍ଦ କରିବାକୁ କହୁଛନ୍ତି।
ଟିକେ ତାକୁ ଟିକେ କହିଲେ ବନ୍ଦ କରିବ 2 ମିନିଟ୍। ଆପଣଙ୍କର ଜାଣିଥିବେ।
ସାର୍ ଧାଡ଼ି ଆରମ୍ଭ କରୁ କରୁ ସିଆଡ଼େ ମାଇକ୍ ଫେର ଷ୍ଟାର୍ଟ ହେଇଗଲା ବୋଧେ। ଛାଡ଼ ଭାଇ, ସିଏ ଆଜି କହିପାରିବେନି, ଆମେ ଚାଲନ୍ତୁ ଏଠୁ ପଳେଇବା।
ଟିକେ ତାକୁ ଟିକେ କହିଲେ ବନ୍ଦ କରିବ 2 ମିନିଟ୍।
ବନ୍ଧୁ, ଆଗକୁ ଯାଇକି ଢୁଳେଇବା। ହେ ଭାଇ, କି କଥା ମ! ଆରେ ତମେ ଆରମ୍ଭରୁ ଢୁଳେଇଲେ କେମିତି ହବ ମଲା? ଆରେ ଆମେ ନ ଢୋଳେଇଲେ କ'ଣ ହେଲା, ଏଠି କ'ଣ ଢୋଳେଇବାକୁ ଲୋକ ଅଭାବ ନା କ'ଣ? ଦେଖୁନାହାନ୍ତି। ପାଖରେ ଆଉ କାମ କ'ଣ କହୁନାହାନ୍ତି ଆଜ୍ଞା? ଯାହା ତ କରିବା କଥା କରିଦେଲେ, କଷ୍ଟ କରିକି ଟିକେଟ୍ ପାଇଗଲେ, ଜିତି ବି ଗଲେ। ତେଣୁ ଏବେ ସପନ ଦେଖ।
ସପନ ବିଳାସୀ ଆମେ ମିଳନ ପିଳାସୀ ମଧୁମଳୟ ଡାକେ।
ହଁ ରେ ନାରଣ, ଏଠି କାମ ଯାହା କର କି ନ କର, ସପନ ଦେଖା ଛାଡ଼ନି। କି କଥା ବୁଝୁନ? ଆରେ ଆମ ବିଜୁ ବାବୁ ସପନ ଦେଖିଥିଲେ ବୋଲି ତ ନବୀନ ବାବୁ ଏଯାଏଁ ତିଷ୍ଠିଛନ୍ତି ନା ଆଉ। ଓ ହେଇ ଦେଖ ମ, ଆମେ ସପନ କଥା କହୁ କହୁ ସାର୍ କ'ଣ ପୁରା ଫାଁ ହେଇଗଲେଣି। ନାଇଁ ନାଇଁ ଆଜ୍ଞା, ରକ୍ଷା ନିଦଟା ଭାଙ୍ଗିଗଲା। ନା ମ, ଭାଙ୍ଗିଲା ଯେ କିନ୍ତୁ ଆଖିରୁ ଛାଡ଼ୁନି। ସତରେ ଭାଇ, ସାର୍ଙ୍କୁ ବିଛଣା ତକିଆ ଗୋଟେ ନ ଦେଇକି କିଏ ସେଇଠିକି ବସିବାକୁ ପଠେଇଛି କେଜାଣି? ହୟ ବନ୍ଧୁ, ଏଠି ଆଉ ବିଛଣା କୁଆଡ଼ୁ ଆସିବ? ଇଏ ପା ସ୍କୁଲ ଘର। ସ୍କୁଲ ଆଜ୍ଞା। ଏଠି ବାଲିଆପାଳ ବ୍ଲକ କୁଞ୍ଜ ବିହାରୀ ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଚାଲିଛି। ଆଉ ବସ୍ତା ବିଧାୟକ ମହୋଦୟ ଆମର ସେଇଠିକି ଅତିଥି ହେଇକି ଆଇଛନ୍ତି। ହେଲେ ବକ୍ତା ଭାଷଣ ଦେଉଛନ୍ତି, ପିଲାମାନେ ଶୁଣୁଛନ୍ତି, କିନ୍ତୁ ବିଧାୟକ ମହୋଦୟ ଆମର ଢୁଳଉଛନ୍ତି। ନାଇଁ ନାଇଁ ଆଜ୍ଞା, ସେମିତି କୁହନ୍ତୁନି। ସାର୍ ବୋଧେ ଆମର ବିକ୍ରମ ଲ୍ୟାଣ୍ଡରକୁ ଖୋଜିବାକୁ ଯାଇଛନ୍ତି ସପନରେ। ଓ ହେଇ ଦେଖ, ତାଙ୍କ ଦେଖା ଦେଖି ସିଆଡ଼ୁ ଆଉ ଜଣେ ମହାଶୟ ବି ଗୋଟେ ବିରାଟ କାୟ ହାଇ ମାଇଲେଣି। ହେଇ ଏ ପାଖେ ଆଉ ଜଣେ କାନ ଫାନ କୁଣ୍ଡେଇଲେଣି। ସତରେ ଭାଇ, ବାବୁମାନଙ୍କର ବିଜ୍ଞାନରେ ପ୍ରବଳ ରୁଚି। ଆଉ କ'ଣ କହିଲେ ଆଜ୍ଞା? ଆମର କେଉଁଥିରେ ରୁଚି? ଆମର ଭାଇ ଏଥିରେ ନୁହଁ, ଆମର ବ୍ରେକ୍। ହସ କଥା, ହସ କଥାଟି ପଠେଇଛନ୍ତି କେନ୍ଦୁଝରରୁ ବୁଲୁ ପଟ୍ଟନାୟକ। ରାଜୁ ଆଉ ରୂପେଶ ବସିକି ଆଜ୍ଞା କଥା ହେଉଛନ୍ତି। ରୂପେଶ ଟିକେ ଟେନସନରେ ଥାଏ, ରାଜୁ କହିଲା ରୂପେଶକୁ, ଆରେ ସାଙ୍ଗ, କ'ଣ ହେଇଛି କିରେ ତୋର, କ'ଣ ଭାବୁଛୁ? ରୂପେଶ କହିଲା, କ'ଣ କହିବି ରେ ସାଙ୍ଗ, ବହୁତ ଦିନ ହେଲାଣି ଗୋଟିଏ ଚିନ୍ତାରେ ମୁଁ ଅଛି। ରାଜୁ କହିଲା, କେଉଁ ଚିନ୍ତା କହୁନୁ ମୋତେ, ଆରେ ମୁଁ ଅଛି, କହ, କ'ଣ ସଲ୍ଭ କରିଦେବି କହ। ରୂପେଶ କହିଲା, ଆରେ ହେଇ, ମୋ ଭଉଣୀର ଦୁଇଟା ଭାଇ, କିନ୍ତୁ ମୋର ଗୋଟିଏ ଭାଇ କେମିତି ହେଲା କିରେ? ସେଇଟା ଆଜି ଯାଏ ମୁଁ ଜାଣିପାରୁନି। ସେ ଭାଇଟା କୁଆଡ଼େ ଗଲା, କିଏ କେଉଁଠି ଅଛି? ଆଉ ସିଏ ଯଦି ଜାଣିପାରୁନି ତାର ଆଉ ଗୋଟେ ଭାଇ କୁଆଡ଼େ ଗଲା, ଆମେ କାହିଁ ବେକାର ମୁଣ୍ଡ ପୁରେଇବା ତା ଦେହରେ, କହୁନାହାନ୍ତି ଆଜ୍ଞା? ବ୍ରେକ୍ ନେଇଯିବା ଚାଲନ୍ତୁ। ବ୍ରେକ୍ ପରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ବନ୍ଧୁ ସ୍ୱାଗତ ଆଜ୍ଞା। ଏବେ ସିଧା ମୋବାଇଲ ମୋଡ଼କୁ ଚାଲିଯିବା। ଆପଣଙ୍କ ହୟ ଭାଇ, ଇଏ flight mode, silence mode, vibrate mode ଏଗୁଡ଼ା ତ ଆମେ ଶୁଣିଥିଲୁ, ହେଲେ ଇଏ ମୋବାଇଲ ମୋଡ଼ ପୁଣି କ'ଣ ବା? ମଲା ଦେଖୁନାହାନ୍ତି।
ଆଜିକାଲି ଇଏ କି ମୋବାଇଲ ହେଇଛି, ଆଜିକାଲି ଇଏ କି ମୋବାଇଲ ହେଇଛି।
ହେ ଭାଇ, ଆରେ ଏଠି କ'ଣ ଚାଲିଛି କିରେ? ନା ମ, ଆମକୁ ତ ଯାହା ଲାଗୁଛି ଏଠି ନିରଳା ମୋବାଇଲ ଚାଲିଛି, ସବୁ ଏଠି ଫୋନରେ ବିଜି। ହଇରେ ନାରାୟଣ, ଏଠି କ'ଣ ମୋବାଇଲ ଦେଖା ପ୍ରତିଯୋଗିତା ହେଉଛି କିରେ? ଆ ନାଇଁ ମ ବନ୍ଧୁ, ଆମେ ଯାହା ଶୁଣିଲୁ ଏଠି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଭିଯୋଗ ଶୁଣାଣି ମିଟିଂ ଚାଲିଛି, ହେଲେ ଶୁଣାଣି ତା ବାଟରେ, ମୋବାଇଲ ଦେଖା ତା ବାଟରେ। ହେ ପ୍ରଭୁ, କ'ଣ କହିବ କହିଲ ଆଜ୍ଞା? ସତରେ ଭାଇ, ଇଏ 5T ସଚିବ ସାର୍ ଏଠି ଆସି ୟାକୁ ଦେଖିବା ନିହାତି ଦରକାର, ନୁହେଁ କି? ଆ ନା ମ, ତମେ ଆଉ ଆମକୁ ଏତେ ଡରାନି କି। ଇଏ ପା ନବୀନଙ୍କର 5T ଜମାନା, ଟି ଫର୍ ଟେକ୍ନୋଲୋଜି ବି ଅଛି। ଆ ତାକୁ ଭୁଲି ଯାଉଛ କେମିତି ବା? ଆ ମୋବାଇଲ ଠାରୁ ବଡ଼ ଟେକ୍ନୋଲୋଜି କ'ଣ ଅଛି ବା ଦୁନିଆର? କ'ଣ କହିଲୁ ରେ ନାରାୟଣ? ତାହେଲେ ମୋବାଇଲ ଟେକ୍ନୋଲୋଜି ଖଟେଇକି ଏମାନେ ସବୁ ଏଠି କୋଉ କାମରେ ଲାଗିଛନ୍ତି? ମଲା ନିଜେ ଦେଖୁନୁ। ଆଉ ତାହେଲେ ଏତେ କାମ ଚାଲିଛି ଏଠି। କିଏ ଏଠି ଇ ରିଚାର୍ଜ ଦେଖିଲେଣି, କିଏ ଏଠି ଇ ପେପର ପଢ଼ିଲେଣି। ହେଇ ମ, ପଢ଼ି ସାରିକି କମେଣ୍ଟ ବି ଦେଲେଣି ବୋଧେ ବାବୁ ଆମର। ହଁ ରେ ଭାଇ, ଘରେ କ'ଣ ଏଗୁଡ଼ା ସବୁ କରି ହେଉଛି? ତେଣୁ ଘରେ ଘର କାମ କର, ଆଉ କାମରେ ଆଇଲେ ବସିକି ଏମିତି ସବୁ କାମ କର। ଓ ହେଇ ମ, ଦି ଜଣ ମ୍ୟାଡ଼ାମକୁ ବି ଟିକେ ଦେଖ। ଲାଗୁଛି ମ୍ୟାଡ଼ାମ ବୋଧେ ମୋବାଇଲରେ କିଛି ଗୋଟେ ବଡ଼ ରିସର୍ଚ୍ଚ ଚଲେଇଛନ୍ତି। ଅବଶ୍ୟ ମ୍ୟାଡ଼ାମଙ୍କ ରିସର୍ଚ୍ଚଟା କ'ଣ ଆମେ ତ ଜାଣିନୁ, ଆମେ ଖାଲି ଯାହା ଦେଖୁଛୁ ଇଏ ବୋଧେ ଏଠି ଗୋଟେ କାହା ଫଟୋକୁ ଜୁମ୍ କରିକି ଦେଖୁଛନ୍ତି ବୋଧେ। ହଉ, ସିଏ ଫଟୋରେ ପେଟ ପୁରାନ୍ତୁ। ଆଉ ଜଣେ ବାବୁ ତ ପୁରା ମୋବାଇଲରେ ମୁହଁ ମାଡ଼ିଦେଲେଣି, ସତେ କି ଯେମିତି ଫୋନ୍ ଭିତରେ ପଶିଯିବେ କି ଆଉ। ବନ୍ଧୁ, ଖାଲି ଦେଖନ୍ତୁ ଏଠି କେତେ କୁଆଡ଼ୁ ଲୋକମାନେ ଆଇଛନ୍ତି ନିଜର ଅଭିଯୋଗ ନେଇକି, ଆଉ ତାକୁ ଶୁଣିବାକୁ ଆଜ୍ଞା ଏଠି ବିଭିନ୍ନ ବ୍ଲକର ବିଡ଼ିଓଙ୍କଠୁ ଆରମ୍ଭ କରିକି ତହସିଲଦାର, ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି ଅଧିକାରୀ, ସବୁ ବଡ଼ ବଡ଼ ଅଧିକାରୀ ବଇଛନ୍ତି। ହେଲେ ବସିକି କରୁଛନ୍ତି କ'ଣ ଖାଲି ଦେଖନ୍ତୁ। ଓ ହେଇ ମ ଦେଖ, ଆଉ ଜଣେ ବାବୁଙ୍କର ଡିଷ୍ଟର୍ବ ହେଇଗଲା ବୋଧେ, ଏ କାନରେ ଇୟରଫୋନ୍ ଗେଞ୍ଜିକି କଥା ହେଲେଣି ଆଜ୍ଞା। ଇଏ ପୁଣି କାଉଣ୍ଟରରେ ବଇଛନ୍ତି, କାନକୁ ବୁଜି ଦେଇଛନ୍ତି। ନାଇଁ ନାଇଁ, ମୁଟୁରୁ ସେମିତି କହିବେନି। ଟି ଫର୍ ଟେକ୍ନୋଲୋଜି ବୋଲି ସଦା ସର୍ବଦା ମନେ ରଖିଥିବେ ଆଜ୍ଞା। ତା ଛଡ଼ା ଲୋକଙ୍କ କଥା ଶୁଣିବାକୁ ପା ଏଠି ଖୋଦ ବଡ଼ ବଡ଼ ବାବୁମାନେ ବଇଛନ୍ତି। ଗଞ୍ଜାମ ଜିଲ୍ଲାପାଳଙ୍କଠୁ ନେଇକି କମିଶନର, ଉପଜିଲ୍ଲାପାଳ ସବୁ ଅଛନ୍ତି। ଆଉ ତେଣୁ ବଡ଼ ବାବୁମାନେ ଅଛନ୍ତି ଯେତେବେଳେ, ସାନ ବାବୁ ଆଉ ମ୍ୟାଡ଼ାମ ମାନେ କାହିଁକି ଟେନସନ୍ ନେବେ କହୁନାହାନ୍ତି? ଘରେ କହିନାହାନ୍ତି କି ବଡ଼ମାନେ କଥାବାର୍ତ୍ତା ହେଲା ବେଳେ ସାନମାନେ ମୁଣ୍ଡ ପୁରେଇବେନି? ଆଉ ତାହେଲେ କ'ଣ କରନ୍ତି? ମୋବାଇଲ ଦେଖନ୍ତି। ବନ୍ଧୁ, ଆମେ ଯାହା ଶୁଣିଲୁ ଏଠି କୁଆଡ଼େ ପ୍ରତ୍ୟେକ ମାସ ଆଜ୍ଞା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ବୈଠକ ବସେ, କିନ୍ତୁ ଆମେ ଭାବୁଛୁ ଏଥର ଆଉ ଏମିତି ନ ଡାକି ଆଜ୍ଞା ବରଂ ମୋବାଇଲରେ ଅଭିଯୋଗ ଶୁଣି ଦିଅନ୍ତୁ, ବେଟର ହେବ। ମୋବାଇଲ ମୋଡ଼ ତ ଦେଖିଲେ, ଏବେ ଚାଲନ୍ତୁ ଦେଖିବା ଭାଇବ୍ରେଟ୍ ମୋଡ଼।
ବାରୁଦ ଥିଲା, ନିଆଁ ଲାଗିଲା, କଥା ସରିଲା ରେ, କଥା ସରିଲା ରେ, ବୋମାଟା ଫୁଟିଗଲା ରେ।
ଆହା, ଆରେ ଦେଖ ବା, ବିଚାରା ଡଉଲ ଡାଉଲ ମଣିଷଟା ଇଏ ମହିଳାଙ୍କ ଜାଲରେ ପୁରା ଛନ୍ଦି ହେଇଗଲେଣି। ହଇରେ ନାରାୟଣ, ସେ କୁରୁସଭାରେ ସିନା ଦୁଶାସନ ଦ୍ରୌପଦୀଙ୍କର ବସ୍ତ୍ର ଭିଡ଼ିଥିଲେ, ହେଲେ ଏଠି ତ ସମସ୍ତେ ମିଶିକି ଏ ଲୋକଟାକୁ ହୀନସ୍ତା କରିଦେଲେଣି। ହେ ଭାଇ, ଆରେ ଦେଖ ଭାଇ, ଇଆଡ଼ୁ କିଏ କିଏ ସବୁ କାଠ ଫାଳିଆ ଖଣ୍ଡେ ଖଣ୍ଡେ ନେଇକି ଆଇଲେଣି। ଗଲା, ଆଜି ଆଉ ନିସ୍ତାର ନାହିଁ ରେ ନାରାୟଣ, ଯାହା ଜଣାଗଲାଣି। ହେ ପ୍ରଭୁ ବାସୁଦେବ, ରକ୍ଷା କର ଇଏ ବିଚରା ମହାଶୟଙ୍କୁ। ଆ ନାମ ବାସୁଦେବ ବି ୟାଙ୍କୁ ରକ୍ଷା କରିପାରିବେନି ଏଠି ଯାହା ଅବସ୍ଥା। କ'ଣ କହିଲେ ଆଜ୍ଞା, ଇଏ ଲୋକ ଜଣକ କିଏ? ବନ୍ଧୁ, ଇଏ ହେଲେ ଗୁରୁଡ଼ି ଝାଟିଆ ଥାନାର ପୋଲିସ ବାବୁ। ଇସ୍, କ'ଣ ନ ଶୁଣିଲା ଇଏ କାନ। ଆରେ ଇଏ ଥାନା ବାବୁଙ୍କୁ ବି ଏ ସ୍ତ୍ରୀ ଲୋକ ଗୁଡ଼ା ପାଣି ପିଏଇ ଦେଲେଣି। ସତରେ ଆଜ୍ଞା, ଯୁଗ ପୁରା ଉଲ୍ଟିଗଲା ଆଉ। ଆରେ ଏଠି ପୋଲିସକୁ କାହାର ଡର ନାହିଁ ହୋ। ଆ ନା ବନ୍ଧୁ, ଡର ରହିବ କେମିତି? କି କଥା କହୁଛନ୍ତି? ବାବୁ ପା କୁଆଡ଼େ 5Tକୁ ଫୁର କରିଦେଇଛନ୍ତି। ମାନେ ବନ୍ଧୁ, ଆମେ ଯେ ଶୁଣିଲୁ ସ୍ଥାନୀୟ ବାଳିଗାଁର ଦୁଇ ପରିବାର ଭିତରେ ପାଚେରୀ ନିର୍ମାଣକୁ ନେଇକି ବଚସା ହେଇଥିଲା। ୟାକୁ ନେଇକି ଥାନାକୁ ଏତଲା ଦେବାକୁ ଆଇଥିବା ମହିଳା ଜଣଙ୍କୁ କୁଆଡ଼େ ଥାନା ବାବୁ ସହଯୋଗ କରିବା ବଦଳରେ ଦୁର୍ବ୍ୟବହାର କଲେ।
ତାପରେ ତ ଆଜ୍ଞା ଗାଁ ମହିଳା ମିଶିକି ପୋଲିସ ବାବୁଙ୍କୁ ଘେରିଗଲେ ଆଉ ପୁରା ଫୁଲ ଭାଇବ୍ରେସନ ମୋଡ। ଆଉ ହେଇ ଶୁଣୁନାହାନ୍ତି ମାଉସୀ କ'ଣ କହିଲେଣି।
ଥାନାରେ ଆଇଥିଲୁ, ଆମ ପୁତୁରା କିଛି ନ୍ୟାୟ ପାଇଲାନି, ତା ଏଫଆଇଆର ରଖିଲେନି, ସେ ନାଗି ଆମେ ଆଇଥିଲୁ। ବଡ଼ ବାବୁ ପୁଲିସ କହିଲେ, କାହିଁକି ଆଇଛ ତମେ ଛୋଟ ଲୋକଗୁରା?
ପୋଲିସ କଣ କହିଲେ?
ଇଏ ପାଟି କଲା କ'ଣ? ସେ କହିଲେ, ବଡ଼ ବାବୁ ନିଜେ କହିଲେ। ଆମେ ବି ଥାଏ ଥାଏ କରିଛୁ, ରହ ରହ କରି ଆମେ ଯେତିକି ଆଇଥିଲୁ ସବୁ ପେଲାପେଲି କରିଛୁ। ଆମେ ବୁଢ଼ୀ ଲୋକ, ତା କ'ଣ କରିବୁ? ତାପରେ ଆମେ ଠେଲିବା ବସେ ସେ ଛୋଟ ଲୋକ କହିକିରି ଆମକୁ ଠେଲିଲେ, କହିଲେ ଯା ଗଣ୍ଡଗୋଳ କରନା, ବାହାର। ଛୋଟ ଲୋକଗୁରା ଖାଲି କେର କେର ହଉଛନ୍ତି।
ଆଉ ତାହେଲେ ଏମିତି କଥା। ଆଉ ବନ୍ଧୁ, ଇଏ ପୁଣି ଖୋଦ ଥାନା ଆଗର ଦୃଶ୍ୟ। ଖାଲି ଦେଖନ୍ତୁ ଆଜ୍ଞା, ଏଠି ଅନ୍ୟ ପୋଲିସ ବାବୁମାନେ ଠିଆ ହେଇଛନ୍ତି, ମନା କରୁଛନ୍ତି, ହେଲେ ଇଏ ମହିଳାମାନେ ଯେଉଁ ରେଟ୍ରେ ତାତିଛନ୍ତି, ଇଏ ଆଜି କାହା କଥା ଶୁଣିବେନି। ଅବଶ୍ୟ ଆଜ୍ଞା ଥାନା ବାବୁ ବି ଆମର ସମ୍ପୂର୍ଣ୍ଣ ବଳ ପ୍ରୟୋଗ କଲେଣି ଯେ, ହେଲେ ନା ମ ଇଏ ମହିଳାଙ୍କୁ କ'ଣ ପାରି ହେଉଛି କି? ଥାଉ ଥାଉ ସାରେ, ଆଉ ସିଏ ଏତେ ଗୁଡ଼ାକୁ ଆପଣ ଏକୁଟିଆ ଆଜ୍ଞା କ'ଣ ଆପଣ ପାରିବେ? ଇଏ ପାଉଛନ୍ତି ଆଜ୍ଞା ମହିଳା ଶକ୍ତି, ତେଣୁ ସହି ଯାଆନ୍ତୁ ଆଜ୍ଞା। ହଁ ରେ ନାରାୟଣ, ସହଜେ ତ ବେଳକାଳ ଯାହା, ପୁରୀ ଘଟଣା ତାତିକି ଅଛି। ଏଥିରେ ପୋଲିସ ବାବୁ ଆପଣ ଯଦି ସହଯୋଗ କରିବା ବଦଳରେ ତାଉ ଦେଖେଇବେ, ଆଉ ତାହେଲେ ନାମ ନେବେ କିଏ ପିଠିରେ ପଡ଼ିବ? ନାଇଁ ନାଇଁ ଆଜ୍ଞା, ପୋଲିସ ବାବୁଙ୍କୁ ବେଶୀ କହିବାନି, କାଳେ ମାଇଣ୍ଡ କରିବେ। ଚାଲନ୍ତୁ ଆମେ ପଳେଇବା। ହସ କଥା, ହସ କଥାଟି ପଠେଇଛନ୍ତି ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ। ରାମବାବୁ ଅଫିସରୁ ଫେରିକି ଘର କଲିଂ ବେଲ୍ ମାରିଦେଲା ବେଳକୁ ତାଙ୍କ ପତ୍ନୀ ଆସି କବାଟଟା ଖୋଲି ଦେଇକି ଖୁସି ହେଇକି କହିଲେ, ଜାନ୍, ଆଜି ତମେ ଲଞ୍ଚରେ କ'ଣ ଖାଇଛ? ରାମବାବୁ ସିଧା ତାଙ୍କୁ ଆଡ଼େଇ ଦେଇକି ଘର ଭିତରୁ ଯାଇକି ତାଙ୍କ ଟେବୁଲ ଡ୍ର ଟାଣିକି ଡାଏରୀଟା ଖୋଲିକି ଦେଖିଲେ। ତାଙ୍କ ପତ୍ନୀ ଯାଇକି କହିଲେ, ଜାନ୍, ଆରେ ଡାଏରୀ କ'ଣ ଦେଖୁଛ, ମୋତେ ଦେଖୁନ। ରାମବାବୁ କହିଲେ, ଟିକେ ରୁହ ମ, ଗତ ଥର ଜାନ୍ ଡାକିକି କେତେ ଟଙ୍କା ଖର୍ଚ୍ଚ କରିଥିଲେ ସେଇ କଥା ମୁଁ ଡାଏରୀରେ ଲେଖିଛି, ସେତିକି ଆଗ ଦେଖି ସାରିଲା ପରେ ଜାଣିପାରିବି ଯେ ଆଜି ସେତିକି ପଇସା ମୁଁ ଯୋଗାଡ଼ କରିପାରିବି କି ନାହିଁ। ତମେ ଆଜି ତ ଜାନ୍ ଡାକିଦେଲଣି, ଏବେ ଇଏ ବୋଉ 12,000 ଟଙ୍କା। ଥାଉ, ବ୍ରେକ୍। ବ୍ରେକ୍ ପରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ବନ୍ଧୁ ସ୍ୱାଗତ। ଆଜ୍ଞା ଏବେ ଗୋଟେ ଘୋଷଣା।
ଖର୍ଚ୍ଚ ନଈ ବନ୍ଧ ହଉଛି, ଆପଣମାନେ ଯାଇ ସମସ୍ତେ ସହଯୋଗ ଟିକେ କରିବେ।
ଆରେ ଇଏ ତ ବଡ଼ ମୁସ୍କିଲିଆ କଥା, କିଏ ମଣିଷ କି ପଶୁ ପକ୍ଷୀ ଅମାନିଆ ହେଲେ ତାକୁ ବନ୍ଧାଯାଏ, ହେଲେ ଇଏ ମଉସା କ'ଣ ନଈ ବାନ୍ଧିବା କଥା କହିଲେଣି? ଆଉ ଇଏ ଚାଲିଲେ ଚାଲିଲେ ଦେଖିବା କୋଉଠି କ'ଣ ବନ୍ଧା ହେଉଛି। ହଇରେ ନାରାୟଣ, ଆରେ ମଉସା ତ ଯାହା କହୁଥିଲେ ମାଇକରେ ସେଇଟା ତ ଅକ୍ଷରେ ଅକ୍ଷରେ ସତ ହୋ। ବନ୍ଧୁ, ଏ ଦୃଶ୍ୟ ଦେଖିକି ଲାଗୁଛି ପ୍ରଭୁ ଶ୍ରୀରାମଚନ୍ଦ୍ର ବାନର ସେନା ଧରିକି ଲଙ୍କାପୁରକୁ ସେତୁ ବାନ୍ଧୁଛନ୍ତି କି ଆଉ। ହଇରେ ନାରାୟଣ, ଆରେ ପ୍ରଭୁ ଶ୍ରୀରାମଚନ୍ଦ୍ର ସିନା ସୀତାମାତାଙ୍କୁ ଫେରେଇ ଆଣିବାକୁ ତ୍ରେତୟା ଯୁଗରେ ବନ୍ଧ ବାନ୍ଧିଥିଲେ, ହେଲେ ଇଏ ମଡର୍ଣ୍ଣ ଯୁଗରେ ପୁଣି ଏ ଲୋକ ଗୁଡ଼ାଙ୍କୁ କିଆଁ ବାଲିବନ୍ଧର ଲୋଡ଼ା ପଇଲା ବା? ଏ ଭାଇ, ଏଇଟା ଅଲଗା କୁଆଡ଼ର ଦୃଶ୍ୟ ନୁହଁ ମ, ଇଏ ହେଲା ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ନିର୍ବାଚନ ମଣ୍ଡଳୀ ପଦନୀପାଳ ଗାଁର ଦୃଶ୍ୟ। ଇସ୍, କ'ଣ କଲୁ ରେ ନାରାୟଣ? ଆରେ ଇଏ ତାହେଲେ ଆମ ସ୍ୱାଭିମାନୀ ନେତାଙ୍କ ଏରିଆ କିରେ? କେନ୍ଦ୍ରାପଡ଼ାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରିକି ମନ୍ତ୍ରୀ ସାଂସଦ ଯାଇ କେତେ କେତେ ଦାବିଦାର, ହେଲେ ଏଠି ବିକାଶ ତ ପୁରା ବ୍ୟାକଫୁଟ୍ରେ। କ'ଣ କହିଲେ ଆଜ୍ଞା? କଥାଟା ବୁଝେଇ କହିବୁ, ବୁଝେଇ ଦଉଛୁ। ଆଳି ନିର୍ବାଚନ ମଣ୍ଡଳୀର ଇଏ ପଦନୀପାଳ ଦ୍ୱୀପ ଚାରିପଟେ ଆଜ୍ଞା ଦୁଇଟି ନଈ, କାଣି ଆଉ ଖରସ୍ରୋତା ଅହରହ ବହୁଛି ଆଜ୍ଞା। ଫଳରେ ଗାଁର ଆଖପାଖ 5000 ଲୋକ ବର୍ଷ ସାରା ଆଜ୍ଞା ଜଳବନ୍ଦୀ। ପୋଲଟିଏ କରିବାକୁ ଗାଁ ଲୋକମାନେ ସରକାରଙ୍କ ପାଖରେ ଆକୁଳ ନିବେଦନ କଲେ, ହେଲେ ବନ୍ଧୁ ପୋଲ ତ ଦୂରର କଥା, ସରକାରୀ ପଥର ଖଣ୍ଡେ ବି ପୋତା ଯାଇ ପାରିଲା ନାହିଁ। ଇଏ ମଉସା କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଦୀର୍ଘ 10 ବର୍ଷ ହେଲା ଆମେ ଏଭଳିଆ ଅବସ୍ଥା ଦେଖିବାକୁ ଆସୁଛୁ। ଆମେ ବହୁତ ପ୍ରକାର ସରକାରକୁ ବି ଇଏ କରିନୁ, ସରକାର ବିଲକୁଲ ଶୁଣିବାକୁ ଚାହାନ୍ତି ନା ଇଏ କରିବାକୁ ଚାହାନ୍ତିନି। ଆମେ ଦେଖିଲୁ ଆଉ ସରକାର ଉପରେ ନିର୍ଭର କରି କିଛି ହେବନି।
ବନ୍ଧୁ, ବୁଢ଼ା ମଉସାଙ୍କ କଥା ଅକ୍ଷରେ ଅକ୍ଷରେ ସତ। ନିଜ ପାଇଁ ନିଜେ ବାହାରିଛନ୍ତି ଗାଁ ଲୋକେ ଆଜ୍ଞା। ଏଠି ଚାନ୍ଦା ଆଦାୟ କରିକି ଟଙ୍କା ଯୋଗାଡ଼ କରିଛନ୍ତି ଆଉ ମୁଣ୍ଡରେ ମାଟି ବୋହି ବୋହିକି ଏତେ ବଡ଼ ନଈରେ ବନ୍ଧ ବାନ୍ଧିବାରେ ଲାଗି ପଡ଼ିଛନ୍ତି।
ଯେପର୍ଯ୍ୟନ୍ତ ଈଶ୍ୱରଙ୍କ ବରା ଥିବ, ଆମ କାମ ସରିଲେ ଆମେ ଯାହା କରିବୁ। ପ୍ରଶାସନ ତ ଶୁଣିଲାନି, ଏବେ କେବଳ ଈଶ୍ୱରଙ୍କ ଉପରେ ନିର୍ଭର କରିକି ଆମେ ଚାଲିଛୁ, ନିଜେ ପରିଶ୍ରମ କରୁଛୁ।
ଆପଣ କହିବେ, ଗଲା ଇଲେକ୍ସନ ବେଳେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ପ୍ରଚାର କରିବାକୁ ଆଇଥିଲେ, କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶ ଏବେ ମୋ ଦାୟିତ୍ୱ ବୋଲି କହିଥିଲେ, ହେଲେ ଦାୟିତ୍ୱ ନଉ ନଉ ଇଏ ଦାୟିତ୍ୱଟା ଭୁଲିଗଲେ କିରେ ନାରାୟଣ ଭାଇ? ତମେ ବୋଧେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା ଗୁଡ଼ାକୁ ଭଲିକି ଶୁଣିନ। କିଏ ମୁଖିଆ କ'ଣ କହିଛନ୍ତି, ଏଇଟା ପା ହେଲା ମୋ ସରକାର, ତା ମାନେ ନିଜର ଯେଉଁ ସମସ୍ୟା ତାକୁ ନିଜେ ସମାଧାନ କର। ତେଣୁ ଏଠିକାର ସମସ୍ୟାକୁ ଏଠିକା ଲୋକମାନେ ନିଜେ ମୁଣ୍ଡେଇଛନ୍ତି। ହେଲେ ବନ୍ଧୁ, ଆମେ କିନ୍ତୁ ଆଉ ସମସ୍ୟା ଭିତରକୁ ନ ପଶିକି ଏବେ ଆପଣମାନଙ୍କର ଚିଠି ପଢ଼ିବୁ। ଏ ମେଲ୍ଟି ଦେଇଛନ୍ତି ଆଡ଼ଭୋକେଟ୍ ଚିତ୍ତରଞ୍ଜନ କବି, ଶାସ୍ତ୍ରୀଘାଟ, ଚାନ୍ଦବାଲି, ଭଦ୍ରକରୁ। ସେ ଲେଖିଛନ୍ତି, ଟ୍ରାଫିକ୍ ଚେକିଂରେ ଧରାପଡ଼ିକି ସ୍କୁଟି, ବାଇକ୍ ଆଦି ଚାଳକମାନେ ମୁଣ୍ଡରେ ହେଲମେଟ୍ ନ ପିନ୍ଧିବାର ବିଭିନ୍ନ ବାହାନା କଥା କହୁଥିବାର ଦେଖିଲୁ। ହେଲେ ହେଲମେଟ୍ ଯେ ଆମ ଜୀବନର ସୁରକ୍ଷା ପାଇଁ ଉଦ୍ଦିଷ୍ଟ, ଏକଥା ଚାଳକମାନେ ନ ବୁଝିବା ବଡ଼ ଦୁଃଖଦାୟକ। ବନ୍ଧୁ, ବଢ଼ିଆ କଥାଟି ଲେଖିଛନ୍ତି ଆଜ୍ଞା। ଆମ ନିଜ ମୁଣ୍ଡ ନିଜ ଦାୟିତ୍ୱରେ ରଖନ୍ତୁ। ବନ୍ଧୁ, କହିବା କଥା ସଦା ସର୍ବଦା ହେଲମେଟ୍ ବ୍ୟବହାର କରନ୍ତୁ। ବାସ୍, ଏମିତି ଦେଖା ଚାଲିଥାଉ, ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଆଜ୍ଞା, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.